ବନଖଣ୍ଡ ଅଧିକାରୀଙ୍କ ପିସି ଚାପରେ ଫରେଷ୍ଟରଙ୍କ ଆତ୍ମହତ୍ୟା ଅଭିଯୋଗ। ଗତ ବୁଧବାର ଦିନ ଭବାନୀପାଟଣା ଫରେଷ୍ଟ କଲୋନୀ କ୍ୱାର୍ଟରରୁ ସଞ୍ଜୟ ନାୟକଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ବାରମ୍ବାର ପିସି ନିମନ୍ତେ ରାୟଗଡ଼ା ଡିଏଫ୍ଓ ଚାପ ପକାଇବାରୁ ସେ ଆତ୍ମହତ୍ୟା କରିଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ମୃତ ସଞ୍ଜୟଙ୍କ ଭାଇ ରବିନାରାୟଣ ନାୟକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଟାଉନ ଥାନା ପୋଲିସ ଘଟଣାସ୍ଥଳରୁ ଏକ ସୁଇସାଇଡ୍ ନୋଟ୍ ଜବତ କରିଛି, ଯାହାକୁ ସିଲ୍ କରି କଳାହାଣ୍ଡି ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କୁ ଜିମା ଦିଆଯାଇଥିବାର ଜଣାପଡ଼ିଛି। ପୋଲିସଠାରୁ ସଞ୍ଜୟଙ୍କ ମୃତ ଖବର ପାଇ ସଞ୍ଜୟଙ୍କ ମା ହେମଲତା ନାୟକ, ସମ୍ପର୍କୀୟ ଭାଇ ପ୍ରତାପ ନାୟକ ଓ ମାମୁଁ ସନ୍ତୋଷ ନାୟକ ଭବାନୀପାଟଣାରେ ପହଞ୍ଚି ସେମାନେ ଶବକୁ ଚିହ୍ନଟ କରିଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ପୋଲିସ ଶବ ହସ୍ତାନ୍ତର କରିଛି। ମୃତ ସଞ୍ଜୟଙ୍କ ଭାଇ ରବିନାରାୟଣ ସୁଇସାଇଡ୍ ନୋଟ୍ ପଢ଼ିଥିବା ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ବନଖଣ୍ଡ ଅଧିକାରୀଙ୍କ ମୋବାଇଲ ସୁଇଚ୍ ଅଫ୍ ଥିବା ଜଣାପଡ଼ିଛି। ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, the news today.